ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରଥମ ବଂଶାବଳୀ 4 ପର୍ବ 10 ପଦ। ପରମେଶ୍ୱର ତାହାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ। ଏଠାରେ ଜାବେଶଙ୍କ ବିଷୟରେ ଲେଖା ହେଇଛି। 9 ଆଉ 10 ପଦ ସମ୍ପୂର୍ଣ୍ଣ ପଢ଼ିବା। ପୁଣି ଜାବେଶ ଆପଣା ଭ୍ରାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ ଥିଲା। ତାହାର ମାତା ତାହାର ନାମ ଜାବେଶ ରଖିଥିଲା, କାରଣ ସେ କହିଥିଲା, ଆମ୍ଭେ ଦୁଃଖରେ ଏହାକୁ ପ୍ରସବ କଲୁ। ମାତ୍ର ଏହି ଜାବେଶ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା, ଏହା ଯେପରି ଆମ୍ଭ ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମ୍ଭେ ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର ଓ ଆମ୍ଭ ସୀମା ବୃଦ୍ଧି କର ଓ ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ, ପୁଣି ତୁମ୍ଭେ ଆମ୍ଭକୁ ମନ୍ଦରୁ ରକ୍ଷା କର। ତହିଁରେ ପରମେଶ୍ୱର ତାହାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ। ଏହି ପ୍ରଥମ ବଂଶାବଳୀ ପୁସ୍ତକରେ ପ୍ରଥମ ପର୍ବରୁ 9 ପର୍ବ ପର୍ଯ୍ୟନ୍ତ ସମସ୍ତଙ୍କର ବଂଶଧର ଲେଖାହେଇଛି। କିଏ କାହାକୁ ଜନ୍ମ ଦେଲା, କିଏ କାହାକୁ ଜାତ କଲା, ତାଙ୍କର ବଂଶଧର କିଏ, ଏପରି ସମସ୍ତଙ୍କର ନାଁ ସବୁ ଲେଖା ହେଇଛି, ସମସ୍ତ ବଂଶଧର ଲେଖା ହେଇଛି। ପ୍ରଥମ ଅଧ୍ୟାୟରୁ 9 ଅଧ୍ୟାୟ ପର୍ଯ୍ୟନ୍ତ କେବଳ ଏହିପରି ସୂଚନା ଆମେ ପାଇପାରିବା। ତାହା ମଧ୍ୟରେ କାହାରି ବିଷୟରେ ମଧ୍ୟ କିଛି ଲେଖା ହୋଇନାହିଁ। କିନ୍ତୁ ଏହି 4 ପର୍ବରେ 9 ଓ 10 ପଦରେ ଜାବେଶଙ୍କ ବିଷୟରେ ଲେଖା ହେଇଛି। ଯେତେବେଳେ ପବିତ୍ର ଆତ୍ମା ସମସ୍ତଙ୍କର ନାଁ ସବୁ ବଂଶଧର ଲେଖୁଥିଲେ, ଏଠାରେ ଜାବେଶଙ୍କ ବିଷୟରେ ସେ ଅଟକିଲେ। ତା ବିଷୟରେ କିଛି ଲେଖିବା ପାଇଁ ଥିଲା, ସେଥିପାଇଁ ସଦାପ୍ରଭୁ ପବିତ୍ର ବାଇବଲରେ ତାଙ୍କ ବିଷୟରେ ଲେଖିଛନ୍ତି। ହେଲେ ଯେତେବେଳେ ଜାବେଶ ଜନ୍ମ ହେଲେ, ତାର ମା ତାକୁ ଜାବେଶ ବୋଲି ନାଁ ରଖିଥିଲା। ଜାବେଶ ବୋଲି କହିଲେ ତାର ଅର୍ଥ ହି ମେକ୍ସ ସାରୋଫୁଲ, ମାନେ ସେ ଦୁଃଖ ଦିଏ, ଯିଏ ଦୁଃଖ ଆଣିଦିଏ। ପେଇନ୍ ଇଂରାଜୀରେ କହିଲେ ପେଇନ୍, ନହେଲେ ସାରୋ, ଯନ୍ତ୍ରଣା ବା ଦୁଃଖ, ଏପରି ଗୋଟେ ନାଁ ତାର ମା ରଖିଦେଇଥିଲେ। କାରଣ ସେ କିଛି ଦୁଃଖରେ ତାହାକୁ ପ୍ରସବ କରିଥିବେ, ସେଥିପାଇଁ ତାର ନାଁ ଦୁଃଖ ବୋଲି ରଖିଦେଇଛନ୍ତି। ଯଦି ଗୋଟେ ପିଲାର ନାଁ ଦୁଃଖ ବୋଲି ଥିଲେ ତାକୁ କେତେ ଦୁଃଖ ଲାଗିବ କି ନାହିଁ? ସମସ୍ତେ ତାକୁ ହେ ଦୁଃଖ ଇଆଡ଼େ ଆସ, ହେ ଦୁଃଖ ସେଠି ଯା ବୋଲି କହୁଛନ୍ତି। ତାର ସାଙ୍ଗମାନଙ୍କ ସହିତ ସେ ଖେଳିଲେ ସମସ୍ତେ ହେ ଦୁଃଖ ଆସିଛି, ଦୁଃଖ ଆସୁଛି ବୋଲି ତା ବିଷୟରେ କହୁଛନ୍ତି। ସବୁବେଳେ ଏହି ଦୁଃଖ ଦୁଃଖ ଏହି ବିଷୟକୁ ଶୁଣିଲେ ତାକୁ ବହୁତ ଖରାପ ଲାଗିଥିବ। ହେଲେ ଯେତେବେଳେ ସେ ଟିକେ ବଡ଼ ହେଲା, ସେ ସଦାପ୍ରଭୁ ପରମେଶ୍ୱରଙ୍କ ବିଷୟରେ ଜାଣିଲା। ମୁଁ କାହିଁକି ଦୁଃଖର କାରଣ ହେବି? ମୁଁ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଏହି ଦୁଃଖରୁ ସଦାପ୍ରଭୁ ମୋତେ ଉଦ୍ଧାର କରିବେ ବୋଲି ସେ ବିଶ୍ୱାସ କରୁଥିଲେ। ସେଥିପାଇଁ 10 ପଦରେ ଲେଖା ହେଇଛି, ସେ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା, ଏହା ଯେପରି ଆମ୍ଭ ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମ୍ଭେ ଆମକୁ ନିତାନ୍ତ ଆଶୀର୍ବାଦ କର ଓ ଆମ୍ଭ ସୀମା ବୃଦ୍ଧି କର ଓ ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ, ପୁଣି ତୁମ୍ଭେ ଆମ୍ଭକୁ ମନ୍ଦରୁ ରକ୍ଷା କର। ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ଜାବେଶ ପ୍ରାର୍ଥନା କରିବାକୁ ଲାଗିଲା। ଏହି ପ୍ରାର୍ଥନା ଦେଖିଲେ ଅନେକ ଥର ଆମ୍ଭ ଆମ୍ଭ ବୋଲି ଲେଖା ହେଇଛି, ମାନେ ସେ ନିଜ ବିଷୟରେ ନିଜ ପାଇଁ କେବଳ ପ୍ରାର୍ଥନା କରୁଛନ୍ତି, ଆଉ କାହାରି ପାଇଁ ନାହିଁ। ନିଜ ପାଇଁ, ନିଜର ଆଶୀର୍ବାଦ ପାଇଁ, ନିଜକୁ ରକ୍ଷା କରିବା ପାଇଁ ସେ ପ୍ରାର୍ଥନା କରୁଛନ୍ତି। ଏହି 10 ପଦକୁ ଆପଣ ଯଦି ଦେଖିବେ, ତାର ପ୍ରାର୍ଥନାରେ ବାରମ୍ବାର ସେ ନିଜ ବିଷୟରେ ହିଁ କହୁଛି। ଆମ୍ଭ ଆମ୍ଭ ବୋଲି ସେ ନିଜକୁ କହୁଛନ୍ତି। ଆମ୍ଭ ଦୁଃଖର କାରଣ ନ ହୁଏ, ଆଉ ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର, ଆମ୍ଭ ସୀମା ବୃଦ୍ଧି କର, ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ, ତୁମ୍ଭେ ଆମକୁ ମନ୍ଦରୁ ରକ୍ଷା କର। ଏହି ପ୍ରାର୍ଥନା ଦେଖିଲେ ଗୋଟେ ସ୍ୱାର୍ଥପର ପ୍ରାର୍ଥନା କି ନାହିଁ? କେବଳ ନିଜ ପାଇଁ ସେ ପ୍ରାର୍ଥନା କରୁଛନ୍ତି। ସ୍ୱାର୍ଥପର ପ୍ରାର୍ଥନା ହେଲେ ମଧ୍ୟ ସଦାପ୍ରଭୁ ତାହାର ଉତ୍ତର ଦେଇଛନ୍ତି। ସେ ଯେତେବେଳେ ତାଙ୍କ ନିକଟରେ ବିଶ୍ୱାସରେ ପ୍ରାର୍ଥନା କଲେ, ଲେଖା ହେଇଛି ପରମେଶ୍ୱର ତାହାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ। ସେ ଯାହା ଯାହା ପ୍ରାର୍ଥନା କଲେ ସମସ୍ତ ବିଷୟ ସଦାପ୍ରଭୁ ପ୍ରଦାନ କଲେ। କାହିଁକି ସେ ପ୍ରଦାନ କଲେ? ଏହି ପ୍ରାର୍ଥନା ଈଶ୍ୱରଙ୍କ ଦୃଷ୍ଟିରେ ଉପଯୁକ୍ତ ପ୍ରାର୍ଥନା ଥିଲା। ଏହି ପ୍ରାର୍ଥନାକୁ ସଦାପ୍ରଭୁ ଭଲ ପାଇଲେ, ସେଥିପାଇଁ ତାହାର ଉତ୍ତର ସେ ଦେଇଛନ୍ତି। ସଦାପ୍ରଭୁ ଜାବେଶଙ୍କୁ ଆଶୀର୍ବାଦ କଲେ, ତାହାର ସୀମା ବୃଦ୍ଧି କଲେ। ମାନେ ସେଇ ସମୟରେ ସମସ୍ତଙ୍କ ପରିବାରରେ ଜଣ ଜଣକୁ ନିଜେ ଅଧିକାର କରିବା ପାଇଁ ସମସ୍ତଙ୍କର ଜମିବାଡ଼ି ଦିଆ ହେଇଥିଲା। ଜେବେଶ ଦେଖିଲା ଯେ ମୋର ସଦାପ୍ରଭୁ ପରମେଶ୍ୱର ତ ଏତେ ମହାନ ପରମେଶ୍ୱର ଅଟନ୍ତି, ମୁଁ କାହିଁକି ଏତେ ଛୋଟ ଜାଗାରେ ମୁଁ ବାସ କରିବି? ପ୍ରଭୁ, ମୋତେ ତୁମେ ଆଶୀର୍ବାଦ କର, ତାହା ଦ୍ୱାରା ମୋର ସୀମା ବୃଦ୍ଧି ପାଇବ ଆଉ ତୁମେ ମୋର ସହାୟ ହୁଅ, ମାନେ ତୁମର ଉପସ୍ଥିତି ମୋର ସଙ୍ଗେ ଥାଉ, ତୁମେ ସଦା ସର୍ବଦା ମୋର ସାଙ୍ଗୀ ହୁଅ, ମୋର ସହାୟ ହୁଅ, ସବୁ ପ୍ରକାର ମନ୍ଦରୁ ମୋତେ ରକ୍ଷା କର। ଏହି ପ୍ରାର୍ଥନା ସଦାପ୍ରଭୁ ଭଲ ପାଇଲେ, ତାକୁ ଆଶୀର୍ବାଦ କଲେ। ସେଥିପାଇଁ 9 ପଦରେ ଲେଖା ହେଇଛି, ଜାବେଶ ଆପଣା ଭ୍ରାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ ଥିଲା। ଯେତେବେଳେ ସେ ଜନ୍ମ ହେଇଥିଲା ତାର ଅବସ୍ଥା ସେପରି ନଥିଲା, ସେ ବହୁତ ଦୁଃଖୀ ଥିଲା, ସମସ୍ତଙ୍କର ଦୁଃଖର କାରଣ ହୋଇଥିଲା। କିନ୍ତୁ ଯେତେବେଳେ ସେ ସଦାପ୍ରଭୁଙ୍କ ନିକଟରେ ବିଶ୍ୱାସ କଲା, ପ୍ରାର୍ଥନା କଲା, ତାହାର ଜୀବନକୁ ସଦାପ୍ରଭୁ ପରିବର୍ତ୍ତନ କଲେ। ସେ ଯାହା ମାଗିଥିଲା ସେ ସବୁ ସଦାପ୍ରଭୁ ଦେଇଥିଲେ। ଯେଉଁ ସଦାପ୍ରଭୁ ଜାବେଶର ପ୍ରାର୍ଥନା ଶୁଣିଲେ ଓ ତାଙ୍କୁ ଆଶୀର୍ବାଦ କରିଥିଲେ, ସେହି ସଦାପ୍ରଭୁ ଆଜି ଆମ୍ଭମାନଙ୍କର ଜୀବନରେ ମଧ୍ୟ ଆଶୀର୍ବାଦ କରିବାକୁ ଚାହାନ୍ତି। ଯେଉଁମାନେ ଏହିପରି ଜାବେଶଙ୍କ ପରି ପ୍ରାର୍ଥନା କରନ୍ତି, ସେମାନଙ୍କର ପ୍ରାର୍ଥନା ସବୁବେଳେ ସଦାପ୍ରଭୁ ଶୁଣନ୍ତି। ହେଲେ କିଛି ଲୋକ ଅଛନ୍ତି ଯେ ସେମାନେ କହନ୍ତି, ନିଜ ପାଇଁ ପ୍ରାର୍ଥନା କର ନାହିଁ, ସଦାପ୍ରଭୁଙ୍କ ଠାରେ ତୁମେ ଯେତେବେଳେ ପ୍ରାର୍ଥନା କଲେ ବି ଆମର ଦେଶ ପାଇଁ ପ୍ରାର୍ଥନା କର, ମଣ୍ଡଳୀ ପାଇଁ ପ୍ରାର୍ଥନା କର, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କର ବୋଲି କହୁଛନ୍ତି। ହେଲେ ଏଠାରେ ଆମେ ଦେଖୁ ସେ ନିଜ ପାଇଁ ପ୍ରାର୍ଥନା କରିଥିଲା। ସେହି ପ୍ରାର୍ଥନା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଥିଲା। ସେଥିପାଇଁ ପରମେଶ୍ୱର ତାହାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ। ଯଦି ଆପଣ ଆଶୀର୍ବାଦ ପାଇବେ, ହେଲେ ଆପଣ ଅନ୍ୟ ଜଣଙ୍କର ଆଶୀର୍ବାଦର କାରଣ ହୋଇପାରିବେ। ଯଦି ଆପଣଙ୍କ ହାତରେ କିଛି ନାହିଁ, ଆପଣ ଦରିଦ୍ର ଅବସ୍ଥାରେ ଅଛନ୍ତି, ହେଲେ ଆପଣ ଅନ୍ୟ ଲୋକଙ୍କୁ ସାହାଯ୍ୟ କରିପାରିବେ ନାହିଁ। ଜଣେ ଅନ୍ଧ ଲୋକ ଅନ୍ୟ ଅନ୍ଧ ଲୋକକୁ ପଥ ଦେଖାଇ ପାରିବ ନାହିଁ। ଜଣେ ଗରିବ ଲୋକ ଅନ୍ୟ ଗରିବ ଲୋକକୁ ସାହାଯ୍ୟ କରିପାରିବ ନାହିଁ। ଯଦି ଆମେ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା, ହେଲେ ସଦାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଆମମାନଙ୍କୁ ଆଶୀର୍ବାଦ କରିବା ହିଁ ତାଙ୍କର ଇଚ୍ଛା ଅଟେ। ଆମେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା ଆଉ ଆଶୀର୍ବାଦ ପାଇଲା ପରେ ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହେବା ଆବଶ୍ୟକ ଅଟେ। ସମସ୍ତ ବିଷୟ ମୋ ପାଇଁ, ମୋ ପରିବାର ପାଇଁ ଆମେ ଜମା କରିବା ନାହିଁ। ହୁଏତ ଆପଣଙ୍କର ପରିସ୍ଥିତି ମଧ୍ୟ ଜାବେଶଙ୍କ ପରି ଥାଇପାରେ। ଆମର ନିଜ ପରିବାର ଆମକୁ ଛାଡ଼ିପାରନ୍ତି, ପରିତ୍ୟାଗ କରିପାରନ୍ତି, ତୁଚ୍ଛ କରିପାରନ୍ତି। କିନ୍ତୁ ଏହି ବିଷୟକୁ ଆମେ ମନେ ରଖିବା ଯେ ସଦାପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି। ସଦାପ୍ରଭୁ ଆପଣଙ୍କୁ ବହୁତ ଭଲ ପାଆନ୍ତି। ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି। ଆପଣଙ୍କୁ ସମସ୍ତ ମନ୍ଦରୁ ରକ୍ଷା କରନ୍ତି। ଯେତେବେଳେ ଜାବେଶ ଆଶୀର୍ବାଦ ହେବାକୁ ସ୍ଥିର କଲେ, ସେ ପ୍ରାର୍ଥନା କରିବାକୁ ଲାଗିଲେ। ଆଜି ଆମେ ମଧ୍ୟ ଏହି ପରିସ୍ଥିତିରେ ସବୁବେଳେ ରହିବା ନାହିଁ। ଯଦି ଆଜି ଆପଣଙ୍କର ପରିସ୍ଥିତି ଏତେ ଭଲ ନାହିଁ, ସେହି ପରିସ୍ଥିତିରେ ହିଁ ସବୁଦିନ ପାଇଁ ରହିବାକୁ ନ ଚାହିଁ ସଦାପ୍ରଭୁଙ୍କ ଠାରେ ଆପଣ ପ୍ରାର୍ଥନା କରନ୍ତୁ। ସଦାପ୍ରଭୁ ମୋତେ ଆଶୀର୍ବାଦ କରିବେ, ମୋର ପ୍ରାର୍ଥନା ସେ ଶୁଣିବେ, ମୋତେ ଆଶୀର୍ବାଦ କରିବେ, ଅନ୍ୟମାନଙ୍କର ଆଶୀର୍ବାଦର କାରଣ ମୁଁ ହେବି, ମୋର ଦୁଃଖ ଆନନ୍ଦରେ ପରିଣତ ହେବ ବୋଲି ଆପଣ ବିଶ୍ୱାସ କରନ୍ତୁ। ଜାବେଶଙ୍କ ଜୀବନରେ ସଦାପ୍ରଭୁ ଯେଉଁ କାର୍ଯ୍ୟ କରିଥିଲେ, ତାହା ଆପଣଙ୍କ ଜୀବନରେ ମଧ୍ୟ କରିବାକୁ ସେ ଇଚ୍ଛୁକ ଅଟନ୍ତି। ସଦାପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି। ଆପଣଙ୍କ ନିମନ୍ତେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଯୀଶୁଖ୍ରୀଷ୍ଟଙ୍କର ଜୀବନ, ତାଙ୍କର ରକ୍ତକୁ ଆପଣଙ୍କ ନିମନ୍ତେ ସେ ଦେଇଛନ୍ତି। ସେହି କଲବରୀର ପ୍ରେମ ଦ୍ୱାରା ଆପଣ ମଧ୍ୟ ଆଶୀର୍ବାଦ ପାଇପାରିବେ। ଏହି ସମାଜ ଆମକୁ ସମ୍ମାନ ନ ଦେଲେ ବି, ପରିବାର ଲୋକମାନେ ଆମମାନଙ୍କୁ ପ୍ରେମ ନ କଲେ ବି, ସଦାପ୍ରଭୁ ଆମ ପକ୍ଷରେ ଅଛନ୍ତି। ସେ ଆମମାନଙ୍କୁ ଆଶୀର୍ବାଦ କରିବେ। ସଦାପ୍ରଭୁ ଆପଣଙ୍କର ଅଭାବ ଅସୁବିଧା ସବୁ ଦୂର କରିବେ। ସଦାପ୍ରଭୁ ଆପଣଙ୍କ ପରିବାରର ସମସ୍ତଙ୍କ ଅପେକ୍ଷା ଆପଣଙ୍କୁ ଅଧିକ ସମ୍ଭ୍ରାନ୍ତ କରିବେ। ଏହା ଆପଣ ବିଶ୍ୱାସ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଜାବେଶର ପ୍ରାର୍ଥନା ଶୁଣିଲ ଆଉ ସେହି ପ୍ରାର୍ଥନା ଅନୁସାରେ ତୁମେ ଆଶୀର୍ବାଦ କରିଥିଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତାର ନିବେଦିତ ବିଷୟ ସବୁ ତୁମେ ପ୍ରଦାନ କଲ। ଆମ ଜୀବନରେ ମଧ୍ୟ ପ୍ରଭୁ, ତୁମେ ଯେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟ।
ପ୍ରଭୁ, ଆମେ ତୁମଠାରେ ବିଶ୍ୱାସ ସହ ପ୍ରାର୍ଥନା କରୁଛୁ ବାପା, ଆମ୍ଭମାନଙ୍କର ଜୀବନକୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ପରିସ୍ଥିତି ତୁମେ ଜାଣିଅଛ। ପ୍ରଭୁ, ହୁଏତ ଆମର ମା ବାପା, ଆତ୍ମିକ ସ୍ୱଜନ, ଆମର ପରିବାର ଲୋକମାନେ ଆମକୁ ତୁଚ୍ଛ କଲେ ମଧ୍ୟ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରୁଅଛ। ପ୍ରଭୁ, ତୁମରି ପ୍ରେମ ସଦା ସର୍ବଦା ଆମ ପ୍ରତି ଅଛି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନଙ୍କର ଜୀବନ ଦୁଃଖଦାୟକ ଅଛି, ପ୍ରଭୁ, କଷ୍ଟ ଦୁଃଖ ଯନ୍ତ୍ରଣା ପାଉଛନ୍ତି, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପ୍ରଭୁ, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏହି ହୀନ ଅବସ୍ଥାରୁ ସେମାନଙ୍କୁ ତୁମେ ରକ୍ଷା କର। ପ୍ରଭୁ, ଯାବେଶଙ୍କ ପରି ଯେଉଁମାନେ ମୋତେ ଆଶୀର୍ବାଦ କର, ମୋର ସୀମା ବୃଦ୍ଧି କର ବୋଲି ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ, ତୁମେ ସେମାନଙ୍କର ସହାୟ ହୁଅ, ସେମାନଙ୍କର ଆବଶ୍ୟକତା ତୁମେ ଜଗାଅ। ପ୍ରଭୁ, ସବୁ ପ୍ରକାର ମନ୍ଦରୁ ତୁମେ ରକ୍ଷା କର। ପ୍ରଭୁ, ସେମାନେ ଯେପରି ଆନନ୍ଦରେ କୁଶଳରେ ତୁମ ନାମର ଗୌରବ ନିମନ୍ତେ ବଞ୍ଚିପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପରିବାରର ଆବଶ୍ୟକତା ତୁମେ ଜଗାଅ। ପ୍ରଭୁ, ଯେଉଁ ବିଷୟ ନେଇ ତୁମଠାରେ ବିଶ୍ୱାସ କରି ପ୍ରାର୍ଥନା କରୁଛନ୍ତି, ସେହି ବିଷୟରେ ପ୍ରଭୁ ତୁମେ ମହତ୍ କାର୍ଯ୍ୟ କର। ପ୍ରଭୁ, ଯେଉଁ ସ୍ଥାନରେ ସେମାନେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ବ୍ୟାପାର କରୁଛନ୍ତି, ସେହି ସ୍ଥାନରେ ପ୍ରଭୁ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ତୁମେ ସଙ୍ଗେ ଥାଇ ତୁମେ ମଙ୍ଗଳ କର। ସମସ୍ତଙ୍କ ଅପେକ୍ଷା ପ୍ରଭୁ ତୁମର ଲୋକମାନଙ୍କୁ ତୁମେ ଉନ୍ନତି କରାଅ, ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନେ ଯେପରି ଯାବେଶଙ୍କ ପରି ସମ୍ଭ୍ରାନ୍ତ ହେବେ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ଆମେ ଯେପରି ତୁମଠାରେ ଆଶୀର୍ବାଦ ପାଇବୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେହି ଆଶୀର୍ବାଦ ବାଣ୍ଟି ପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जो कुछ उसने मांगा वह परमेश्वर ने उसे दिया। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।